ଜୟ ଶ୍ରୀ ଜଗନ୍ନାଥ। ଅକ୍ଷୟ ତୃତୀୟା ଭାରତୀୟ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଓ ପର୍ବ। ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। ଏହି ଦିନକୁ କୃଷକ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଆଜିର ଏହି ଦିବସରେ ଲକ୍ଷ୍ମୀ ନାରାୟଣ ଗୋଟିଏ ଜାଗାରେ ପୂଜା ପାଇଥାନ୍ତି। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ମଧ୍ୟ ଅନୁକୂଳ କରାଯାଇଥାଏ। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏହି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ବା ସ୍ନାନ ପୂର୍ଣ୍ଣମୀର ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଏହା ଅନୁଷ୍ଠିତ ହୋଇଥାଏ। ପ୍ରଥମ 21 ଦିନ ନରେନ୍ଦ୍ର ପୁଷ୍କରଣୀର ବାହାର ଚନ୍ଦନ ଯାତ୍ରା ଏବଂ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ରୂପେ ପାଳିତ ହୋଇଥାଏ। ବଳଦେବ ଜୀଉଙ୍କ ମନ୍ଦିରରେ କୃଷିର ଆରାଧ୍ୟ ଦେବ ହଳାୟୁଧ ବଳରାମଙ୍କର ରେବତୀଙ୍କ ସହ ବିବାହ ଉତ୍ସବ ମଧ୍ୟ ଆଜି ଅନୁଷ୍ଠିତ ହୋଇଥାଏ। ଆଜିର ମଧ୍ୟ ପରଶୁରାମ ଓ ଜୟଦେବଙ୍କ ଜନ୍ମ ଜୟନ୍ତୀ। ବଦ୍ରିନାଥ ଧାମ ଏହି ଅକ୍ଷୟ ତୃତୀୟାରେ ଖୋଲା ଯାଇଥିବାର ବିଧି ମଧ୍ୟ ରହିଛି ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ମଧ୍ୟ ଶୁଭାରମ୍ଭ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।